କାଲି ହେଉଛି ପହିଲି ରଜ, କିନ୍ତୁ ଏଥର ରଜର ମଜାକୁ ଅଟକାଇବ କରୋନା କଟକଣା। ଚଳିତ ଥର ଫିକା ପଡ଼ିବ ଓଡ଼ିଶାର ଗଣପର୍ବ। ଦୋଳି ଲାଗିବା ସହ ଘର ବାହାରେ ଏକାଠି ହେବା ଉପରେ କଟକଣା ଲଗାଇଛନ୍ତି ସରକାର। ତେଣୁ ଘରେ ରହି ରଜ ପ୍ରସ୍ତୁତି କରୁଛନ୍ତି ସମସ୍ତେ।
ଏଥର ଚମକ ହରାଇବ ରଜ। ସଟଡାଉନ ଭିତରେ ହଜିଯିବ ରଜ ମଉଜ। ନା ଲାଗିବ ଦୋଳି, ନା ହେବ ସାଥୀ ମେଳ। କରୋନା ସଂକ୍ରମଣ ଭୟ ଯୋଗୁଁ ଏଥର ଫିକା ପଡ଼ିଯାଇପାରେ ରଜର ସବୁ ପ୍ରଥା ଓ ପରମ୍ପରା। ତଥାପି ଏହାରି ଭିତରେ ରଜ ମଉଜକୁ ହାତଛଡ଼ା କରିନାହାନ୍ତି କେନ୍ଦ୍ରାପଡ଼ାବାସୀ। ଝିଅମାନେ ହାତରେ ମେହେନ୍ଦି ଓ ପାଦରେ ଅଳତା ଲଗାଇ ସଜ ହୋଇଛନ୍ତି। ବାହାରେ ଦୋଳି କି ବୁଲି ନ ପାରିଲେ ବୋଲି ପହିଲି ରଜରେ ଘରେ ମଜା କରିବେ ବୋଲି ଝିଅ ବୋହୂ କହିଛନ୍ତି।
ଯେହେତୁ ଶନି ରବିବାର ସଟ୍ଡାଉନ୍ ପଡ଼ିଛି, ସେଥିପାଇଁ ଆମେ ଘରେ ରହିବୁ। ଆଜି କିନ୍ତୁ ଆମେ ସଜବାଜ ହେଇଛୁ, ହାତରେ ମେହେନ୍ଦି ଲଗେଇଛୁ, ପିଠାପଣା ମଧ୍ୟ ଘରେ ହେଇଛି। ସଟ୍ଡାଉନ୍ ନିୟମକୁ ଆମେ ପାଳିବୁ, କାରଣ କରୋନା କଟକଣା ପାଇଁ ସରକାର ଯେଉଁ ନୂଆ ନିୟମ କରିଛନ୍ତି, ଆମେ ତାକୁ ପାଳନ କରିବୁ।
ଆମେ ଝିଅମାନେ ଅପେକ୍ଷା କରିକି ରହିଥାଉ ଯେ ରଜ ଆସିବ, ଆମେ ନୂଆ ଡ୍ରେସ୍ ପିନ୍ଧିବୁ, ମେହେନ୍ଦି, ଅଳତା, ଟିକିଲି, କୁକୁମ ଲଗେଇକି ବୁଲିବାକୁ ଯିବୁ। ତ ଦୋଳି ଖେଳିବା ପାଇଁ ସବୁ ଗାଁକୁ ଯାଉ, ଖେଳିକି ଆସିଥାଉ ଆଉ ଲୁଡ଼ୁ ଖେଳିଥାଉ।
ବାଲେଶ୍ୱରରେ ରଜ ପାଳନ ନେଇ ସେତେଟା ଉତ୍ସାହ ନାହିଁ। ବାଲେଶ୍ୱରରେ ରଜପାନର ରହିଛି ସ୍ୱତନ୍ତ୍ରତା। ଭଳିକି ଭଳି ସ୍ୱାଦର ପାନ ଏଠି ମିଳେ। ପ୍ରାୟ 16 ରକମର ମସଲାରେ ତିଆରି ହୁଏ ପାନ। 15 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ଯାଏ ପାନର ରହିଛି ଦାମ। କରୋନା କଟକଣା ପାଇଁ ପାନ ବେପାର ଟିକିଏ ମାନ୍ଦା ପଡ଼ିଯାଇଥିବା ଦୋକାନୀ କହିଛନ୍ତି। ସେହିପରି କଟକରେ ରଜ ପାଇଁ ମରିଯାଇନି ମନ। ସଟଡାଉନ ଯୋଗୁଁ ଘରୁ ବାହାରି ନାହାନ୍ତି କଟକବାସୀ। ଘରେ ପିଠାପଣା ତିଆରି କରି ରଜ ପାଳନ ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। ରବିବାର ପହିଲି ରଜ ପାଇଁ କରାଯାଇଛି ହୋମ୍ ପ୍ଲାନ୍। ସଜବାଜରେ ଘର ଭିତରେ ଜମିଛି ଲୁଡୁ ଓ ତାସ ଖେଳ। ପହିଲି ରଜରେ ସଟଡାଉନ, କିନ୍ତୁ ସୋମ ଓ ମଙ୍ଗଳବାର ଟିକିଏ ମିଳିବ କୋହଳ। ସାମାଜିକ ଦୂରତା ରଖି ଦୋଳି ଖେଳିବାକୁ ବାହାରି ପାରନ୍ତି ଝିଅ ବୋହୂ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।